ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୃହତ କାର ସମବାୟ ବା ଲ୍ୟାମ୍ପସର ଚାଷୀଙ୍କ ଋଣ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହା ଏକ କୃଷି ପ୍ରଧାନ ବ୍ଲକ ହିସାବରେ ଏହି ଅଞ୍ଚଳରେ ଖାଦ୍ୟ ଓ ଖାଉଟି ବିଭାଗ ସମବାୟ ସଂସ୍ଥା ମାଧ୍ୟମରେ ସରକାରୀ ନିର୍ଦ୍ଧାରିତ ଦରରେ ମଣ୍ଡି ମାଧ୍ୟମରେ ଚାଷୀଙ୍କଠାରୁ ଧାନ, ମାଣ୍ଡିଆ, ଖାଦ୍ୟ ଶସ୍ୟ କ୍ରୟ ମଧ୍ୟ କରାଯାଏ। ଆଜି ବୁଡ଼ାଗୁଡ଼ା ମଣ୍ଡି ପରିସରରେ ଲ୍ୟାମ୍ପସ ପରିଚାଳନା ପରିଷଦ ନିର୍ଦ୍ଦେଶକ ସିଏଚ୍ ନାଗେଶ୍ୱର ରାଓଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଲ୍ୟାମ୍ପସର ସଭାପତି ଶଙ୍କର ହୁଇକା, ଉପସଭାପତି ଶ୍ରୀମତୀ ବିଡିଓ ସୁନୀଲ ଖରା, କେସିସି ବ୍ୟାଙ୍କ ମ୍ୟାନେଜର ସ୍ୱତନ୍ତ୍ର ବିଧାନ ପରିଷଦ ସଦସ୍ୟ ବନମାଳୀ କାଡ୍ରାକା, ସ୍ଥାନୀୟ ବୁଡ଼ାଗୁଡ଼ା ସରପଞ୍ଚ ଶ୍ରୀରାମ କାଡ୍ରାକା, ନାରାୟଣପୁର ସରପଞ୍ଚ ସୀତାରାମ କାଡ୍ରାକା, ମଞ୍ଚାସୀନମାନଙ୍କ ମଧ୍ୟରୁ ବରିଷ୍ଠ ଚାଷୀ ଦାଶରଥୀ ନାୟକ ଓ ଶତାଧିକ ଚାଷୀ ଯୋଗଦେଇ କର୍ମଶାଳାଟିକୁ ସୁରୁଖୁରୁରେ ପରିଚାଳିତ କରିବାର ସହାୟକ ହୋଇଥିଲେ। ସଭାପତି ଶ୍ରୀ ହୁଇକା ମଞ୍ଚ ପରିଚାଳନା କରିଥିବା ବେଳେ ସରକାରଙ୍କ ବିନା ସୁଧରେ ଚାଷୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନକୁ ନେଇ ଚାଷୀଙ୍କୁ ଅବଗତ କରାଯାଇଥିଲା। ଆଗରୁ ଏହି ଋଣ ମାତ୍ର 50,000 ଥିବାବେଳେ ଚଳିତ ସିଜନଠାରୁ ଏହାର ରାଶି 1 ଲକ୍ଷକୁ ବୃଦ୍ଧି କରାଯାଇଛି। ଏହା କିପରି ପାଇହେବ, ତାର ସବିଶେଷ ବିବରଣୀ ପୁଙ୍ଖାନୁପୁଙ୍ଖ ଭାବେ ଆରଏସ୍ଏସ୍ ଭୋରା ବାବୁ ବୁଝାଇଥିଲେ। କିଛି ଚାଷୀ ସାର, ବିହନ, ଟୋକନ ପାଇଁ ଉଦାହରଣ ହେଉଛନ୍ତି, ତାହା ଉପସ୍ଥିତ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ। ଅଧିକାରୀମାନେ କିପରି ଉନ୍ନତ ଆଧୁନିକ ଜ୍ଞାନ କୌଶଳରେ ଅତି ସହଜରେ ଚାଷ କରିହେବ ଓ ଉନ୍ନତ ମାନର ନାନୋ ୟୁରିଆ, ଡିପି, ପଟାସ ତରଳ ଦ୍ରବଣ ମାଧ୍ୟମରେ ବ୍ୟବହାର କରିହେବ, ସେ ନେଇ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଜଣେ ଚାଷୀର ଏକ ସ୍ୱତନ୍ତ୍ର ଗ୍ରୁପ୍ ଗଠନ କରି ସେହି ଗ୍ରୁପ୍ ମାଧ୍ୟମରେ ଶତାଧିକ ଚାଷୀଙ୍କୁ ସାମିଲ କରି ତାଙ୍କର ସମସ୍ୟାର ସମାଧାନ କରାଯିବ ବୋଲି ଏକ ସୁଚିନ୍ତିତ ମତ ବାହାର କରାଯାଇଥିଲା। କେତେକ ଚାଷୀ ଲଳିତ କୁମାର ମୁଦୁଲି, ସୁରେନ୍ଦ୍ର ମାର୍ଥା, ବିନାୟକ ପ୍ରଧାନ, ଅଜିତ ପାଣିଗ୍ରାହୀଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କେସିସି ବ୍ୟାଙ୍କ ମ୍ୟାନେଜର ଖଣି ମାରିଯାଇଥିଲା ଓ ତାଙ୍କ ପ୍ରଶ୍ନ ଥିଲା କି ଯେପରି କୃଷକ ଋଣ ନେବା ସମୟରେ ଚାଷୀଙ୍କଠାରୁ ଦାଦା ବଟି ଭଳି ଅଗ୍ରିମ ଭାବରେ ବୀମା ରାଶିକୁ କାଟି ନିଆଯାଉଛି, ସେଭଳି କିଛି ସୁବିଧା ଚାଷୀମାନେ ବ୍ୟକ୍ତିଗତ ଭାବେ ପାଉନାହାନ୍ତି। ଯଦି ସରକାର ଘୋଷଣା କରେ ମିଳିବ, ନଚେତ୍ ଚାଷୀ ଭକୁଆ ବୋଲି ପଚାରିଥିଲେ। କିନ୍ତୁ ପ୍ରକୃତରେ ଶତାଧିକ ଚାଷୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ଭାବେ କୃଷି କ୍ଷତି ହୁଏ, ତାହେଲେ ବୀମାର ସଠିକ୍ ଉପଯୋଗ ହୋଇପାରିବ ବୋଲି କହିଥିଲେ। ସେହିଭଳି ଏକ ବ୍ଲକରେ 253 ଖଣ୍ଡ ରିଭିନ୍ୟୁ ଗ୍ରାମ ରହିଥିବା ବେଳେ 14 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ 5535 ଗୋଟି କ୍ଷୁଦ୍ର ବୃହତ ଚାଷୀଙ୍କୁ ନେଇ ତନ୍ମଧ୍ୟରୁ 116 ଗୋଟି, ତନ୍ମଧ୍ୟରୁ 166 ଗୋଟି ସ୍ୱୟଂ ସହାୟକ ଗ୍ରୁପକୁ ନେଇ ଲ୍ୟାମ୍ପସ ଚାଲିଥିଲା ବେଳେ ବର୍ତ୍ତମାନ ଦୁଇ ଗୋଟି ପଞ୍ଚାୟତକୁ ନେଇ ନୂତନ ଭାବରେ ଲ୍ୟାମ୍ପସର ଶାଖାକୁ ବୃଦ୍ଧି କରାଯିବ ବୋଲି ଶ୍ରୀ ରାଓ କହିଥିଲେ। ଚାଷୀଙ୍କୁ ଆଉ ଅଧିକ ହଇରାଣ ହରକତ ନ ହେବାକୁ ଦିଆଯିବନି ବୋଲି ମଧ୍ୟ କହିଥିଲେ। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।